କହୁଛେ ମନ ଲାଗଲେ ମାନେ କହିବେ କି କାମ କର, ଆଉ ଇଚ୍ଛା ହେଲେ କହିବେ କି ନାଇଁ, ତମେ ତମ ଯାଇକିରି ସେପଟେ କାମ କର। ଆମେ କାଣା ତାମିଲନାଡୁ କାମ କରି ଯାଇଛୁ ବୋଲେ? ମତେ ଲାଗଲା କି ଇ ମାନେ ମତେ ଦୟା କରୁଛନ୍ ଲେଖା ଲାଗଲା। ମତେ ଲାଗଲା କି ଆମର କାଣା ଟ୍ୟାଲେଣ୍ଟ ନାଇଁ ନ, ଆଉ ସୋଚ ଡାକୁଛନ୍ କାଁ? ଜୁହାର, ଜୟ ମା ସମଲେଇ। ମୁଇଁ ଯୋଗେଶ ଜୋଜୋ। ଆଉ ମାନେ ଆପଣମାନେ ଜାନିଥିବେ, ମୁଇଁ ଗୋଟେ ଛୋଟ କମେଡ଼ିଆନ କଳାକାର। ଲୋକଙ୍କର ଏଣ୍ଟରଟେନ୍ କରବାରଟା ମୋର କାମ ହେ।
ତ ଦେଖୁଛୁ ଯେ ମନୋଜ ମିଶ୍ରଙ୍କର ଯେଉଁ ଅଛି, ତାଙ୍କ ନେଇକିରି ବାଦ ବିବାଦ ଲାଗିଛି ଏବଂ ଯେଉଁ ପୂର୍ବ ଓଡ଼ିଶାର କିଛି କଳାକାର ଆଉ ପଶ୍ଚିମ ଓଡ଼ିଶାର କଳାକାରକୁ ଆମେ ତମେ କିଛି ଅଭିନୟ କରିଦେବାକୁ ଦେବୁ ନାହିଁ ବୋଲି କହୁଛନ୍ତି। ଏଇ ନେଇକିରି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସାର୍, ମୁଇଁ ସେଇଟା ତ ଲାଇଭ୍ରେ ଆସିକିରି କହିଥିଲି ମୋର ଚ୍ୟାନେଲରେ କି ମୁଇଁ ଯଦି ମୋର୍ ଓପିନିଅନରେ, ମୋର୍ ଓପିନିଅନ୍ ବୋଲି ନୁହେଁ, ସେ ସମସ୍ତ ଜଣେ ଯଦି କାହାରି ସପକ୍ଷ ବିପକ୍ଷରେ ନାଇଁ ରହିକିରି ନିରପେକ୍ଷ ରହିକିରି ବି ଭାବବା ବୋଲେ ଜଣଙ୍କର କୌଣସି କଳାକାର କି କୌଣସି ଏରିଆରେ ବାନ୍ଧି ହେଇକି କେହି ରଖି ନାଇଁ ପାରନ୍। ସମ୍ବିଧାନରେ କୌଣସି ଲେଖା ନାହିଁ କି କୌଣସି କଳାକାର ନିଜର ଏରିଆରେ ଖାଲି କରିପାରବାର। କୌଣସି କଳାକାରର ଏରିଆ, ରିଲିଜନ, କୌଣସି ପାର୍ଟି ଏଟା ନାଇଁ ଥାଏ। ଆଉ ଜଣେ ବ୍ୟକ୍ତି ଯିଏ ଯାଙ୍କର ନାଁ ମୁଇଁ ଉଲ୍ଲେଖ କରିକି କହିଥିଲି ଲାଇଭ୍ରେ, ସେ ଜିତୁ ରାଉତ, ଜିତୁ ରାଉତ ଭାଇନା, ଯିଏକି ଲେଖିଥିଲେ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ କାମ ଦିଆଯିବ ନାହିଁ ବୋଲେ, ମତେ ଲାଗଲା କି ଇ ମାନେ ମତେ ଦୟା କରୁଛନ୍ ଲେଖା ଲାଗଲା। ମତେ ଲାଗଲା କି ଆମର କାଣା ଟ୍ୟାଲେଣ୍ଟ ନାହିଁ ନ, ଆଉ ସୋଚ ଡାକୁଛନ୍ କାଁ? ସରସ୍ୱତୀ ମା କଳା ଟିକେ ଦେଇଛନ୍, ସମସ୍ତଙ୍କୁ ଏଣ୍ଟରଟେନ୍ କରିପାରୁଛୁ ବୋଲି ସେମାନେ ଆମକୁ ଡାକୁଛନ୍। ଆଉ ସେମାନେ ଏବେ କହୁଛନ୍ ମନ ଲାଗଲେ ମାନେ କହିବେ କି କାମ କର, ଆଉ ଇଚ୍ଛା ହେଲେ କହିବେ କି ନାଇଁ, ତମେ ତମ ଯାଇକିରି ସେପଟେ କାମ କର। ଆମେ କାଣା ତାମିଲନାଡୁ କାମ କରି ଯାଇଛୁ? ତମର ଫ୍ୟାକ୍ଟ୍ରିରେ କାମ କରୁଛୁ, ମନ ଲାଗଲେ ନିକଲେ ଦେବ, ମନ ଲାଗଲେ ଇଏ କରବ। ସେଥିଲାଗି ମୁଇଁ ପୁରା ଇ ତାଙ୍କର ଇ ମନ୍ତବ୍ୟର ପୁରା ଦୃଢ଼ ବିରୋଧ କରିକିରି ମତେ ବହୁତ କଷ୍ଟ ପହଞ୍ଚିଲା। ସେଥିଲାଗି ମୁଇଁ ଓଡ଼ିଆ ଫିଲ୍ମରେ ଅଭିନୟ କରବାଟା ଛାଡ଼ିଦେଲି।
ତ ଆପଣ କହୁଥିଲେ ସମ୍ବଲପୁରରେ ଆମେ ନିଜେ ଗୋଟେ ଇଣ୍ଡଷ୍ଟ୍ରି କରିବୁ ସମ୍ବଲପୁର ଫିଲ୍ମର ଗୋଟେ, ସେଟା?
ନିହାତି ଭାବେ, ନିହାତି ଭାବେ। ଦେଖୁନ୍ ଆଜ୍ଞା, ଯଦି ଜଣେ ବ୍ୟକ୍ତି କୌଣସି ଫ୍ୟାକ୍ଟ୍ରିରେ ବି କାମ କରୁଛେ, ସେ ଫ୍ୟାକ୍ଟ୍ରିରେ ଯଦି ବାହାରିଗଲା, ସେ ନିଜର ପେଟର କଥା ଚିନ୍ତା କରବା ନିହାତି ଭାବେ। ତ ଯଦି କୌଣସି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମ ପଶ୍ଚିମ ଓଡ଼ିଶାବାସୀଙ୍କ କାମ ନାଇଁ ଦେବେ, ଆମର ଯଦି ସେଠି କୌଣସି କଳାକାରକୁ କୌଣସି କାମ ନାଇଁ ମିଲବା, ତ ଆମେ ନିହାତି ଭାବେ ଆମର କଳାକାରୀଟା ଆମର ପଶ୍ଚିମ ଓଡ଼ିଶାରେ ଆମେ ଦେଖାମୁ, ଆମର ସମ୍ବଲପୁରୀ ଭାଷାରେ ଆମେ ତିଆରି କରମୁ ଭିଡ଼ିଓ। ଆଗରୁ ଯେନ୍ଟା କରୁଥିଲୁ, ଆମେ ଏବେ ବି କରମୁ ସେଟା। ଆଉ ଏଇଟା ମୋର ଯିବାର ଯାଏ ଆମେ କରିକିରି ଆରମ୍ଭ କରମୁ। ଆମେ ଲୋକଙ୍କୁ ଯେତେ ପାରମୁ ସେତେ ଏଣ୍ଟରଟେନ୍ କରମୁ। ଏନ୍ତା କୌଣସି ଜରୁରୀ ନୁହେଁ ଯେ କି ଆମେ ଓଡ଼ିଆ ଫିଲ୍ମ କଲେ ଯେ ହିଁ ଆମେ କଳାକାରରେ ଗଣତି ହେମୁ କି ଓଡ଼ିଆ ଫିଲ୍ମ ନାଇଁ କଲେ ଆମେ ଲୋକ କଳାକାର ନାଇଁ କହନ୍ ବୋଲି।
ଆଚ୍ଛା, ଦେଖଲୁ ଯେ ଯେଉଁ ମନୋଜ ମିଶ୍ରକୁ 2 ବର୍ଷ ଲାଗି ଯେନ୍ ବାଛନ୍ଦ କେତେ ଦୂର ଠିକ?
ବ୍ୟାନ୍ଟା କେତେ ଦୂର ଠିକ?
ବିଲକୁଲ ଠିକ ନୁହେଁ ଏଇଟା। ତ ପ୍ରଥମ କଥା ତ ବ୍ୟାନ୍ କଲା କିଏ? ସେଥିରେ କହୁଛନ୍ କି ପଶ୍ଚିମ ଓଡ଼ିଶାରେ ଯେନ୍ ମାନେ ପୂର୍ବ ଓଡ଼ିଶାରେ ଯେନ୍ ମନୋଜ ମିଶ୍ର ଦାଦାଙ୍କୁ ବ୍ୟାନ୍ କରାହେଲା 2 ବର୍ଷ ପାଇଁ କହିଲେ, କିଏ କଲା? Producer association. ସେଇ ପ୍ରଡ୍ୟୁସର ଆସୋସିଏସନ ଭିତରେ ତାଙ୍କର ଯୋଉ ମାଇଣ୍ଡ ଗେମ୍ ଫିଲ୍ମ ହେଇଛେ ମନୋଜ ମିଶ୍ରଙ୍କର, ସେ ପ୍ରଡ୍ୟୁସର ବି ତ ନିହାତି ଭାବେ ଥିବେ। ସେ ପ୍ରଡ୍ୟୁସର ଆସୋସିଏସନରେ ମାଇଣ୍ଡ ଗେମ୍ର ପ୍ରଡ୍ୟୁସର ଶ୍ରୀଧର ମାର୍ଥା, ସେ ଶ୍ରୀଧର ମାର୍ଥା ଭାଇନା ତ ବି ତ ଥିବେ ନା? ସେ ବି ତ ଉପସ୍ଥିତ ହେଇକି ମିଟିଂ କରିକି ତାଙ୍କୁ 2 ବର୍ଷ ବାସନ୍ଦ କରିଥିବେ। କାହିଁକି ତାଙ୍କ ମନ ଇଚ୍ଛା ଚାରି ଜଣ ମିଶିକି କରିଦେଲେ ହେଇଯିବା କି? ସେମିତି ନୁହେଁ। ପ୍ରଡ୍ୟୁସର ଆସୋସିଏସନ ମାନେ ଟୋଟାଲ ଓଡ଼ିଆ ଫିଲ୍ମର ସବୁ ଫିଲ୍ମର ପ୍ରଡ୍ୟୁସର ମାନଙ୍କୁ ନେଇକି ଆସୋସିଏସନ କରାହେଇଛି। ଚାରି ଜଣ ନେଇକି କହିଦେଲେ ସେ ଜିନିଷଟା, ମୁଁ ତ ସେ ଜିନିଷ ବିଲକୁଲ ମାନେ ମୂଲ୍ୟ ହିଁ ନାହିଁ, ସେ ବାସନର କିଛି ମୂଲ୍ୟ ନାହିଁ। ମନୋଜ ଦାଦାଙ୍କୁ ଯୋଉ କଥାଟେ କହିଥିଲେ କି ସେମାନେ ଯୋଉ ପ୍ରଡ୍ୟୁସର ଭାଇନା ତାଙ୍କୁ ବ୍ୟାନ୍ କରିବା ପାଇଁ କହିଥିଲେ, ସେ ଭାଇନାଙ୍କୁ ବ୍ୟାନ୍ କଲେ ତାଙ୍କ ଫିଲ୍ମ କରିବେନି ବୋଲି, ସେଇଟା ମତେ ଖୁସି ଲାଗିଲା ପଛେ ତାର।
ଏଇଟା କିଛି ରାଜନୈତିକ ଉଦ୍ଦେଶ୍ୟକରଣ ବୋଲି ଆମେ ଭାବନ୍ତି?
ଦେଖୁନ୍ ସାର୍, ଏଥିରେ ତ ମୁଇଁ ତ କେବେ କୌଣସି ପଲିଟିକ୍ସ କେ ସପୋର୍ଟ ନାଇଁ କରେ and I hate politics. ମୁଇଁ କେବେ ବି କୌଣସି ପଲିଟିକ୍ସ କେ ସପୋର୍ଟ ନାଇଁ କରେ। ଆମେ ଯେହେତୁ ଅଭିନେତା, ଆମେ ଯେହେତୁ ଆକ୍ଟର ଜଣେ ଜଣେ, ଛୋଟ କଳାକାର ଜଣେ ଜଣେ, ଆମକୁ ନେଇକି ସେମାନେ କିଛି କାମ କରାସନ୍। କିନ୍ତୁ ଏବେ ଯୋଉ ଏଇ ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି କେ ନେଇକିରି ଯୋଉ କଥାଟା ଉଠିଲା, ଏଥିରେ ପଲିଟିକ୍ସ ଏଣ୍ଟ୍ରି କଲାଣି। ଆଉ ପଲିଟିକ୍ସ ଏଣ୍ଟ୍ରି କଲାଣି ମାନେ ପଲିଟିକ୍ସ କାଣା କରବା, ସେଥିରେ ମୋର କୌଣସି ପଦେ ବି ମୁଇଁ ମନ୍ତବ୍ୟ ଦେବା ଲାଗି ନାଇଁ ଚାହେଁ। କାଁ କରି ବୋଲେ ମୁଇଁ ପଲିଟିକ୍ସ କେ କେବେ ବି ସପୋର୍ଟ ନାଇଁ କରେ ଆଉ କୌଣସି ପଲିଟିକ୍ସ ପାର୍ଟି କେ ଯିବା ଲାଗି ନାଇଁ ଚାହେଁ।
ଏଇଟା ଗୋଟେ କଳାକାର ଉପରେ କାରଣ ଗୋଟେ ଖେଳ ଖେଳା ଯାଉଛି ତାର କଳାର ଉପରେ?
ପୁରା ପୁରା ମାନେ ଏନ୍ତା ହେଇଯାଉଛି କି ଯଦି ଜଣେ କଳାକାର ଟ୍ରେଣ୍ଡିଂରେ ଚାଲିଛି, ତାକେ ନେଇକି ୟୁଜ୍ କରିଦିଅ, ତାକେ ଭିଡ଼ିଓ କରିଦିଅ, ତାକେ ଫିଲ୍ମରେ ଚାନ୍ସ ଦେଇଦିଅ, ତାକେ ତମ ଟିଭି ଶୋରେ ୟୁଜ୍ କରିଦିଅ। ଆଉ ସେ କଳାକାର ଯଦି କୌଣସି ଟ୍ରେଣ୍ଡିଂ କମି କମି ଆସିଲା, ତାକୁ ଫୋପାଡ଼ି ଦିଅ, ୟୁଜ୍ ଆଣ୍ଡ ଥ୍ରୋ। କଳାକାର ଆଜ୍ଞା, କଳାକାର କୁ ଏତେ ଅବହେଳା କରନ୍ତୁ ନାହିଁ। କଳାକାରର ନିଶ୍ୱାସ ପଡ଼ିଲେ କେବେ ଶାନ୍ତିରେ ରହିପାରିବେନି ଆପଣମାନେ।
ଏବେ ଗୋଟେ ଓଡ଼ିଆ ଫିଲ୍ମ ବୟକଟ ବୋଲିକିରି ଗୋଟେ ଚାଲିଛି, କାଣା କହିବେ ଟ୍ରେଣ୍ଡ?
ଆଜ୍ଞା, ଯଦି ପଶ୍ଚିମ ଓଡ଼ିଶାରେ କୌଣସି କଳାକାର ପୂର୍ବ ଓଡ଼ିଶାରେ କାମ କରିପାରିବେ ନାହିଁ, ତ ଆମେ ପୂର୍ବ ଓଡ଼ିଶାର ଫିଲ୍ମ ପଶ୍ଚିମ ଓଡ଼ିଶାରେ କାହିଁକି ଦେଖିବୁ ସାର୍? ଆପଣ କୁହନ୍ତୁ। ଆମେ ସାଉଥ ମୁଭି ଦେଖୁଛୁ, ଆମେ ଅଲ୍ ଇଣ୍ଡିଆରେ ଯେକୌଣସି ଲାଙ୍ଗୁଏଜରେ ମୁଭି ହେଲେ ବି ସେଟା ହିନ୍ଦୀରେ ଡବ୍ କରିକିରି ଆମେ ଦେଖୁଛୁ। ତ ଆମେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ବୋଲି ସେମାନେ ଆରମ୍ଭରୁ ସେମାନେ ଫିଲିଂ ଷ୍ଟାର୍ଟ କରିଛନ୍ତି। ଆମର ମନେ ସେମିତି, ମୋର ମନେ କେବେ ବି ନାହିଁ। ପୂର୍ବ ଓଡ଼ିଶାରେ ଏବେ ବି ମୋର ମାନେ ଶହ ଶହ ଆକାରରେ ବନ୍ଧୁ ଅଛନ୍ତି, କଳାକାର ବନ୍ଧୁ ଅଛନ୍ତି, ଆକ୍ଟର ଆକ୍ଟ୍ରେସ୍ ଟୁ ଡିରେକ୍ଟର ପର୍ଯ୍ୟନ୍ତ ଚିହ୍ନା ପରିଚୟ ଅଛନ୍ତି ଆଉ ବହୁତ ବଢିଆ ସମ୍ପର୍କ। କିନ୍ତୁ ଆମେ ତ କେବେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର କଥା ମୁଁ ତ କେବେ ମୋର ମନ୍ତବ୍ୟ କୌଣସି ସେଥିରେ ଦେଇନଥିଲି। ତାହେଲେ କଳାକାର କଣ କଲା ଏଠି ଯେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ତମେ ଆରମ୍ଭ କରିଲ କି ପଶ୍ଚିମ ଓଡ଼ିଶାର ଲୋକ ସେଠି କାମ କର? ଏଇଟା ଏବେ ଜିତୁ ରାଉତ ଭାଇନାଙ୍କ ପୋଷ୍ଟ କଥା କହୁନି, ତା ପୂର୍ବରୁ ଯେତେବେଳେ ମନୋଜ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସେମାନେ ବିଭିନ୍ନ ବାଇଟ୍ ଦେଇଥିଲେ, ବିଭିନ୍ନ ମନ୍ତବ୍ୟ ଦେଇଥିଲେ, ସେତେବେଳେ ବି କହିଥିଲେ କି ତମେ ଯଦି ପଶ୍ଚିମ ଓଡ଼ିଶାର କଳାକାର ଯାଇକି ପଶ୍ଚିମ ଓଡ଼ିଶାରେ ନାଚ, ତ ଆମକୁ ଆମର ପଶ୍ଚିମ ଓଡ଼ିଶାରେ ନାଚବାର ଲାଗି ଦିଅ, ତମେ ତୁମର ପୂର୍ବ ଓଡ଼ିଶାରେ ନାଚ, ଆମର କିଛି ଆପତ୍ତି ନାହିଁ।
ମଣ୍ଟୁ ଛୁରିଆଙ୍କ ଗୋଟେ କାର୍ଯ୍ୟକ୍ରମରେ ବି କିଛି ହେଇଛେ ବିଭ୍ରାଟ, କାଣା କହିବେ ବାଙ୍କିରେ?
ଦେଖନ୍ତୁ ସାର୍, ସେ କାର୍ଯ୍ୟକ୍ରମରେ କାଣା ବିଭ୍ରାଟ ହେଇছে ସେ ବାବଦରେ ତ ମୁଇଁ ନାଇଁ ଜାନି। ବାକି ମଣ୍ଟୁ ଚୁରିଆ ଭାଇ ମତେ ନିଜେ ଫୋନ କରିଥିଲେ ଆଉ ସେ ପୁରା ଆମର ସାଙ୍ଗେ ସହମତ ଅଛନ୍, ଆମର ସପୋର୍ଟରେ ଅଛନ୍, ଆମର ପଶ୍ଚିମ ଓଡ଼ିଶା ଆମର ସମ୍ବଲପୁରୀ ଭାଷାର ସପୋର୍ଟରେ ଅଛନ୍। ସେଟା ମୁଁ ମଣ୍ଟୁ ଚୁରିଆ ପୁରା ମତେ ଫୋନ କରିକି କହିଲେ। ଆଉ ମଣ୍ଟୁ ଚୁରିଆଙ୍କୁ ମୁଁ ଏଇଟା ବି କହିଲି କି ବସ୍ ସମସ୍ତେ ଆମେ ଏକ ହେଇକିରି ରହୁ, ଆମେ ଏକ ହେଇକିରି ରହମା ତ ଆମର ଭାଷାର ଆମେ ଇଜ୍ଜତ ରକ୍ଷା କରବାକେ ପଡ଼ବା ନିହାତି ଭାବେ।